ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ଆରୁହା ପଞ୍ଚାୟତ ବିନାୟକ କ୍ଷେତ୍ର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରଠାରେ ଯାଜପୁର ଜିଲ୍ଲାର ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଉଦୀୟମାନ ସବୁଜ ବାହିନୀ ସବୁଜ ପରିକ୍ରମା ପକ୍ଷରୁ 75ତମ ବନ ମହୋତ୍ସବ ପଞ୍ଚମ ଦିନ ମହାନିରାଡ଼ମ୍ବରପୂର୍ଣ୍ଣ ଭାବେ ପାଳିତ ହୋଇଯାଇଛି। ଏହାକୁ ଆନୁଷ୍ଠାନିକ ଭାବେ ପ୍ରାକ୍ତନ ପ୍ରଧାନ ଶିକ୍ଷକ ଦୁର୍ବାନନ୍ଦ ବଳ ଶ୍ରୀଫଳ ବାଡ଼ାଇ ଉଦ୍ଘାଟନ କରିଥିଲେ। ମୁଖ୍ୟ ଅତିଥି ଭାବେ ଆଇନଜୀବୀ ହେମନ୍ତ କୁମାର ମାହାଲା, ସମ୍ମାନିତ ଅତିଥି ଭାବେ ସମାଜସେବୀ ଅଭିରାମ ସ୍ୱାଇଁ, ବିଷ୍ଣୁପ୍ରିୟା ମହାନ୍ତି ପ୍ରମୁଖ ଯୋଗଦେଇ ବୃକ୍ଷ ହେଉଛି ଅସଲ ବନ୍ଧୁ ବୋଲି ବିବେଚନା କରିଥିଲେ। ଉକ୍ତ ସଚେତନତା ସଭାକୁ ପ୍ରଧାନ ଗୁରୁଜୀ ପ୍ରଭାସ ଚନ୍ଦ୍ର ବେଶ ସଭାପତିତ୍ୱ କରିଥିବା ବେଳେ ବିଦ୍ୟାଳୟର ସମ୍ପାଦକ ପ୍ରସନ୍ନ କୁମାର ଜେନା ଅତିଥି ପରିଚୟ ପ୍ରଦାନ କରିଥିଲେ ଏବଂ ସ୍ୱାଗତ ଭାଷଣ ମଧୁସୂଦନ ସାହୁ ଏବଂ ଧନ୍ୟବାଦ ସଚିନ୍ଦ୍ର ପାତ୍ର ପ୍ରଦାନ କରିଥିଲେ। ପରିଶେଷରେ ବିଦ୍ୟାଳୟର ମୁଖ୍ୟ ଗୁରୁମା ମିନତୀ ରଥ ଏବଂ ଅନ୍ୟ ସହକର୍ମୀମାନେ ବେଦ ପାଠ କରି ବାଟିକାରେ ବୃକ୍ଷ ଦେବତାଙ୍କୁ ଫୁଲ, ଫଳ, ଧୂପ, ଦୀପ ନୈବେଦ୍ୟ ପୂର୍ବକ ଶଙ୍ଖ ହୁଳୁହୁଳି ଦେଇ ବନ୍ଦାପନା କରି ସ୍ୱେଚ୍ଛାସେବୀ ପାର୍ବତୀ ସାହୁ, ମୋନାଲିସା ପ୍ରଧାନ, ଜଗରଜିତ ଜେନା, ଗୌରାଙ୍ଗ ସାହୁଙ୍କ ସମେତ ଛାତ୍ରଛାତ୍ରୀମାନେ ଗୋଟିଏ ଗୋଟିଏ ଚାରାଗଛ ଲଗାଇଥିଲେ। ଏହାକୁ ଗୁରୁମା ଲିପ୍ସା ଶତପଥୀ, ରଶ୍ମିତା ସାମଲ, ରୋଜାଲିନ ସାମଲ, ନଳିନୀ ପ୍ରଭା ଓଝା, ନିବେଦିତା ସାହୁ, ସଂଘମିତ୍ରା ନାୟକ, ପୂଜାରାଣୀ ଦାସ, ଦମୟନ୍ତୀ ସାମଲ, ଦେବସ୍ମିତା ମୁଦୁଲି, ଶୁଭଶ୍ରୀ ସାମଲ, ଅଳ୍ପନା ନାୟକ, ସରୋଜିନ ବେହେରା, ପ୍ରମିଳା ଦାସ, ସ୍ୱପ୍ନା ସ୍ୱରୂପା ନାୟକ, ଗୁରୁଜୀ ଜଳଧର ସେଠୀ ପ୍ରମୁଖ ସୁଚାରୁ ରୂପେ ପରିଚାଳନା କରିଥିଲେ। ବ୍ୟୁରୋ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।